ଗତକାଲିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ କରିଛନ୍ତି ନିର୍ବାଚନ କମିଶନ, ଯାହାକୁ ନେଇ ପ୍ରସ୍ତୁତ ହେଲେଣି ସମସ୍ତ ଅଧିକାରୀ। ଏନେଇ ଆଜି ମୟୂରଭଞ୍ଜ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସାରା ଦେଶରେ ସାତଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ରାଜ୍ୟରେ ଚାରୋଟି ପର୍ଯ୍ୟାୟରେ ହେବ ମତଦାନ। ତେବେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଏପ୍ରିଲ 23 ତାରିଖ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଅନ୍ୟ ଆଠଟି ନିର୍ବାଚନ ମଣ୍ଡଳୀରେ 29 ତାରିଖରେ ନିର୍ବାଚନ ହେବାକୁ ସ୍ଥିର ହୋଇଛି। ଏଥିପାଇଁ ପ୍ରାର୍ଥୀମାନେ ଆସନ୍ତା ଏପ୍ରିଲ 2ରୁ 9 ତାରିଖ ମଧ୍ୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିପାରିବେ। 10 ତାରିଖରେ ଯାଞ୍ଚ କରାଯିବା ପରେ 12 ତାରିଖ ମଧ୍ୟରେ ନିର୍ବାଚନରୁ ଓହରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ନିଜ ନାମ ଉଚ୍ଛେଦ କରିପାରିବେ। ଅନ୍ୟପଟେ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ବ୍ୟୟ କରିବାକୁ ଥିବା ଖର୍ଚ୍ଚ ମଧ୍ୟ ସ୍ଥିର କରାଯାଇଛି। ଏଥିରେ ବିଧାନସଭା ପ୍ରାର୍ଥୀ 70 ଲକ୍ଷ ଏବଂ ଲୋକସଭା ପ୍ରାର୍ଥୀ ଅତି ବେଶୀରେ 28 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରିବାରେ ମଧ୍ୟ ରୋକ ଲଗାଇଛନ୍ତି ନିର୍ବାଚନୀ ଆୟୋଗ। ତେବେ ମୟୂରଭଞ୍ଜ ଜିଲ୍ଲାର ନଅଟି ନିର୍ବାଚନ ମଣ୍ଡଳୀରେ ମୋଟ 2364 ବୁଥରେ ମତଦାତାମାନେ ଭୋଟ ଦେବେ। ପ୍ରତି ବୁଥରେ ଅତି ବେଶୀରେ 1200 ଭୋଟର ଭୋଟ ଦେବା ପାଇଁ ବ୍ୟବସ୍ଥା ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତି ବୁଥରେ ସମସ୍ତ ପ୍ରକାର ମୌଳିକ ପ୍ରସ୍ତୁତି ସରିଥିବା ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।